ଦ୍ୱିତୀୟ ଦିନରେ ରଥଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ମହାପ୍ରଭୁ। ବାଟରେ ଅଟକିଥିବା ରଥକୁ ଟାଣିନେବେ ଶ୍ରଦ୍ଧାଳୁ। ପୁରୀ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ବାରିପଦାରେ ଆଜି ଗଡ଼ିବ ରଥ। 2 ଦିନ ଧରି ହେବ ରଥଟଣା। ଦେବୀ ସୁଭଦ୍ରାଙ୍କ ରଥ ଟାଣିନେବେ ମହିଳା ଭକ୍ତ। ସେପଟେ ନୀଳଗିରି ଓ କେନ୍ଦ୍ରାପଡ଼ା ବଳଦେବ ଜୀଉରେ ଗଡ଼ିବ ରଥ। ପୁରୀ ବେଳାଭୂମିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମୁଦ୍ର କୂଳରେ କଲେ ପ୍ରାତଃ ଭ୍ରମଣ। ଭୁବନେଶ୍ୱର ଖଣ୍ଡଗିରି, ଉଦୟଗିରି ବୁଲିବା ସହ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ପୁରୀରେ ରଥ ଟଣା ବେଳେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଯାଇ ଆହତଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ନବୀନ ପଟ୍ଟନାୟକଙ୍କ ଦୁଃଖ ପ୍ରକାଶ। ଦୁଇଦିନିଆ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ପୁଟିନଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସ୍ଥାନ ପାଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋଦିଙ୍କ ଗସ୍ତ ଉପରେ ପାଶ୍ଚାତ୍ୟ ଦେଶର ନଜର। ପୁଣି ଅଶାନ୍ତ ରାଜଧାନୀ। ବଡ଼ଗଡ଼ ଥାନା ଅଞ୍ଚଳରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଅରବିନ୍ଦ କଲୋନୀରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ପୋଲିସର ତନାଘନା। ରାଜ୍ୟରେ ଆଗାମୀ 5 ଦିନ ଯାଏଁ ହାଲୁକା ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସେପଟେ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।